ଭାରତୀୟ ପୁରୁଷ ହକି ଦଳକୁ 2020 ଟୋକିଓ ଅଲିମ୍ପିକ୍ସ ଟିକଟ ମିଳିଛି। 2020 ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳକୁ ଦେଖିବାକୁ ମିଳିବ। ଭୁବନେଶ୍ୱରରେ ଖେଳାଯାଇଥିବା FIH hockey Olympic ସିରିଜରେ ରଷିଆ ବିପକ୍ଷରେ ଦୁଇଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ 4-2 ଗୋଲ ଏବଂ ଦ୍ୱିତୀୟ ମ୍ୟାଚ୍ରେ 7-1 ଗୋଲ, ଅର୍ଥାତ୍ 11-3 ଗୋଲରେ ଜିତ୍ ହାସଲ କରିକି ଏହି ଯୋଗ୍ୟତା ହାସଲ କରିଛି। ଏଇ ଯେଉଁ ଯୋଗ୍ୟତା ହାସଲ କରିବା ପରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଦୁଇ ଓଡ଼ିଆ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ପ୍ରଥମେ ବୀରେନ୍ଦ୍ର ଲାକ୍ରାଙ୍କ ପାଖକୁ ଯିବା। ବୀରୁ, କ'ଣ କହିବେ? ପ୍ରଥମେ ଶୁଭେଚ୍ଛା ଜଣେଇବି କି 2020 ଟୋକିଓ ଅଲିମ୍ପିକ୍ସ ପାଇଁ ଆପଣମାନେ ଯୋଗ୍ୟତା ଅର୍ଜନ କଲେ, ଆଉ ଏ ଦୁଇଟି ମ୍ୟାଚ୍ରେ ରେଜଲ୍ଟରେ ଖୁସି ଅଛନ୍ତି ଆପଣ?
ଦେଖିବାକୁ ଗଲେ ଫାଷ୍ଟ ମ୍ୟାଚ୍ ଏତେ ଭଲଟା ହେଇନଥିଲା, କିନ୍ତୁ ସେକେଣ୍ଡ ମ୍ୟାଚ୍ ଭଲ ଥିଲା, ସ୍କୋର ଲାଇନ୍ ଭଲ ଥିଲା। ଫାଷ୍ଟ ଯେଉଁ ଗୋଲ୍ ହେବା ପରେ ମଧ୍ୟ ପିଲାଙ୍କ ମନୋବଳ ଭଲ ଥିଲା, କାହିଁକିନା ଭଲ ରଣନୀତି କରିକି ଆସିଥିଲୁ ଆଉ ଆମକୁ ପୁରା ଟିମ୍ ଉପରେ କନଫିଡେନ୍ସ ଥିଲା କି ଆମେ ନିଶ୍ଚୟ ଆଗକୁ ଗୋଲ୍ କରିକି ପୁଣି ଲିଡ୍ କରିବା ପାଇଁ।
ଭୁବନେଶ୍ୱର ମାଟିରେ, ଓଡ଼ିଶା ମାଟିରେ ଅଲିମ୍ପିକ୍ କ୍ୱାଲିଫାଇ କରିବା ଆପଣଙ୍କ କ୍ୟାରିୟର ପାଇଁ କେତେ ଖୁସି ଭାବୁଛନ୍ତି?
ଏଇଟା ମୋ ପାଇଁ ବହୁତ ଗର୍ବର କଥା, ନିଜ ମାଟିରେ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ କରିବା। ପୁଣି ଦେଖିବାକୁ ଗଲେ ଭୁବନେଶ୍ୱର ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଘରୋଇ ପରିବେଶ ହେଇଯାଇଛି, ତ ଟିମ୍ ଇଣ୍ଡିଆ ପାଇଁ ବି ଏଇଟା ଗର୍ବର କଥା। ଆଉ ସମସ୍ତେ ଟିମ୍ ଇଣ୍ଡିଆ ପିଲା ଯେତେ ବି ଅଛନ୍ତି, ସମସ୍ତେ ଭୁବନେଶ୍ୱରରେ ଖେଳିବା ପାଇଁ ବହୁତ ଭଲ ପାଆନ୍ତି, ଆଉ କାହିଁକିନା ଏଇଟା କ୍ରାଉଡ଼ ଯେତେ ଅଛନ୍ତି ପୁରା ସବୁବେଳେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିଥାନ୍ତି, ତ ନିଶ୍ଚୟ ଘରୋଇ ମାଟିରେ ଖେଳିବା ବହୁତ ଭଲ ଲାଗେ।
ଆପଣ 2012 ଲଣ୍ଡନ ଅଲିମ୍ପିକ୍ସ ଖେଳିଥିଲେ, 2016 ରିଓ ଅଲିମ୍ପିକ୍ସ ହାତଛଡ଼ା ହେଇଯାଇଥିଲା। 2020 ଅଲିମ୍ପିକ୍ସ ଦଳରେ ଆପଣ ପକ୍କା କରିପାରିବେ ନିଜ ସ୍ଥାନ?
ବର୍ତ୍ତମାନ ସମୟ ଅଛି ଆମ ପାଖରେ, ତା ପାଇଁ ଆମେ ଟ୍ରାଏ କରିବା। 6 ମାସ ଟାଇମ୍ ଅଛି ଆମ ପାଖରେ, 6-7 ମାସ, ତ ଦେଖିବା ନିଜକୁ ଭଲ ଫିଟ୍ ରଖିବା ପାଇଁ, ଯଦ୍ୱାରା ଆମେ ଟିମ୍ରେ ଆସିପାରିବା। Thank you.
ଏବେ ଯିବା ଅମିତ ରୋହିଦାସଙ୍କ ପାଖକୁ। ଅମିତ, ନିଜ ଜନ୍ମ ମାଟିରେ ଟିମ୍ ଇଣ୍ଡିଆକୁ ଟୋକିଓ ଅଲିମ୍ପିକ୍ସ ପାଇଁ ଟିକଟ ହାସଲ ମିଳିଲା, ଯୋଗ୍ୟତା ଅର୍ଜନ କଲେ। ଟିମ୍ ଇଣ୍ଡିଆକୁ ଅଲିମ୍ପିକ୍ସ ପହଞ୍ଚାଇବାରେ ଦୁଇ ଓଡ଼ିଆ ଖେଳାଳିଙ୍କ ଅବଦାନ, ଏଇଟା କେମିତି ଦେଖୁଛନ୍ତି, ନିଜ ମାଟିରେ ଟିମ୍ ଇଣ୍ଡିଆକୁ ଅଲିମ୍ପିକ୍ ପଠାଇବା?
ନିଶ୍ଚୟ ଭାରି ଖୁସି ଲାଗୁଛି। ଏଇ ମାଟିରେ ଏବେ ଖେଳିକି ଜିତିଲୁ, ଆମେ 2020 କ୍ୱାଲିଫାଇ କରିଲୁ। ନେକ୍ସଟ ଆମ ଥିଙ୍ଗ ଅଛି ଯେ ଭଲ ପ୍ରାକ୍ଟିସ୍ କରିକି, ଭଲ ପରଫର୍ମାନ୍ସ କରିକି ଟୋକିଓରେ ଆମେ ସାମିଲ ହେବୁ।
ତ ଏବେ ଟିମ୍ ଇଣ୍ଡିଆର କ'ଣ ସବୁ ପ୍ଲାନିଂ, କେତେ ସିରିଜ୍, କେଉଁଠି କେଉଁଠି କ'ଣ ଖେଳିବା, କିଛି ଜଣାଅଛି?
ନା, ଦେଖନ୍ତୁ, ଏହାପରେ ଆମ ଫିଟନେସ୍ କ୍ୟାମ୍ପ ଅଛି ନଭେମ୍ବର 18 ତାରିଖରୁ, ସେଇଟା ଫିଟନେସ୍ କ୍ୟାମ୍ପ ହେବ। ତାପରେ ଡିସେମ୍ବର ଲାଷ୍ଟରେ ଅଛି ଆମର ପ୍ରୋ ଲିଗ୍ ପାଇଁ କ୍ୟାମ୍ପ ଅଛି। ଆମେ ଏବେ ପ୍ରୋ ଲିଗ୍ ପାଇଁ ଆମେ ସେଇଟା ପ୍ରିପାରେସନ୍ କରିବୁ, ଆଉ ଏଇଠି ହିଁ ଅଛି, ଆମେ ଭଲ କରି ପ୍ରିପାରେସନ୍ କରିବୁ।
ଅଲିମ୍ପିକ୍ ଟିମ୍ରେ ସ୍ଥାନ ପାଇବା, ଆପଣ କେମିତି ନିଜ ସ୍ଥାନ ପକ୍କା କରିବେ?
ଦେଖନ୍ତୁ, ଏବେ ପାଇଁ ବହୁତ ଟାଇମ୍ ଅଛି ଟୋକିଓ ପାଇଁ, ସେଇଟା ଆମେ ଆଉ ଭଲ ପ୍ରିପାରେସନ୍ କରିବୁ, ଭଲ ଫିଟନେସ୍ ବି ରଖିବାର ଅଛି ନିଜକୁ। ଆଉ ଯେଉଁଟା ବି ଆଜି ମିଷ୍ଟେକ୍ ହେଇଛି, ସେଇଟା ଆମେ ଭିଡ଼ିଓ ରେଫର କରି, ଭିଡ଼ିଓ ଆନାଲାଇଜ୍ କରିକି ଆମେ ନେକ୍ସଟ ଯିବା। ଆଉ ଆଶା ଅଛି କି ଟୋକିଓ ପାଇଁ।
ତ ଆପଣ ଟିମ୍ରେ ପକ୍କା, ପ୍ରଥମ ଅଲିମ୍ପିକ୍ ଆପଣଙ୍କ କ୍ୟାରିୟର ହେବ?
ମୋ ନିଜ ବେଷ୍ଟ ଦେବି, କ'ଣ କି ବହୁତ ଟାଇମ୍ ଅଛି ଏବେ ଟୋକିଓ ପାଇଁ। ମୋ ନିଜକୁ ବେଷ୍ଟ ଦେଇକି ଆଉ ଆଶା କରୁଛି ଭଗବାନଙ୍କ ତରଫରୁ ଟୋକିଓ ପାଇଁ ଟିମ୍ରେ ସାମିଲ ହଉ।
ଧନ୍ୟବାଦ, ଶୁଭେଚ୍ଛା ଅନେକ। ଥିଲା ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କର ପ୍ରତିକ୍ରିୟା କି ଟିମ୍ ଇଣ୍ଡିଆ ଏବେ ବର୍ଷ ସାରା ବିଭିନ୍ନ ସିରିଜ୍ ଖେଳିବ ଏବଂ ଫିଟନେସ୍ ରଖିବ ଏବଂ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା 2020 ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଦଳରେ ନିଜ ସ୍ଥାନ ପକ୍କା କରିବା ପାଇଁ ମଧ୍ୟ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବେ ବୋଲି ଆଶା ରଖିଛନ୍ତି। କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।